ସମ୍ବଲପୁରୀ ରିଲ୍ସ କୁଇନ୍ ରୁକସାନା ବାନୁଙ୍କ ମୃତ୍ୟୁ ପଛରେ ଅଛି କି ଷଡ଼ଯନ୍ତ୍ର? ରୁକସାନାଙ୍କ ମା ଆଣୁଥିବା ସଙ୍ଗୀନ ଅଭିଯୋଗ ପଛରେ ରହିଛି କି ସତ୍ୟତା? ତେବେ ଗତକାଲି ସମ୍ବଲପୁର 2 ଦିନ ତଳେ ସମ୍ବଲପୁରୀ ଗାୟିକା, ରିଲ୍ସ ରାଣୀ, ଅଭିନେତ୍ରୀ ଓ ୟୁଟ୍ୟୁବର ରୁକସାନା ବାନୁଙ୍କ ମୃତ୍ୟୁ ପରେ ସମଗ୍ର ପଶ୍ଚିମ ଓଡ଼ିଶା କଳା ଜଗତରେ ହୋଇଛି। ତେବେ ଯଦି କହିବା, ଦୀର୍ଘ 15 ଦିନ ଧରି ଭବାନୀପାଟଣା, ବଲାଙ୍ଗୀର, ବରଗଡ଼ ଓ ଶେଷରେ ଗତକାଲି ଭୁବନେଶ୍ୱର ଏମ୍ସ ଆସିବା ପରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ରୁକସାନା। କଳାହାଣ୍ଡି ଜିଲ୍ଲାର ଲୋକପ୍ରିୟ ସମ୍ବଲପୁରୀ ଗାୟିକା ରୁକସାନା ବାନୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ରୁକସାନା ସମଗ୍ର ଓଡ଼ିଶାରେ ସମ୍ବଲପୁରୀ ଆଲବମ୍ ଗାୟିକା ଭାବରେ ଏକ ପ୍ରକାର ପ୍ରସିଦ୍ଧି ଲାଭ କରିଛନ୍ତି। ସମ୍ବଲପୁରୀ ଗାୟକ ରୁକସାନାଙ୍କ ସହିତ ଆଗରୁ ଅନେକ ଆଲବମ୍ ଗୀତ ରେକର୍ଡ଼ିଂ କରିଥିବା ବେଳେ ଗତ କିଛିଦିନ ତଳେ ରେକର୍ଡ଼ିଂ ପାଇଁ ଡାକରା ପାଇ ରୁକସାନା ବଲାଙ୍ଗୀର ଯାଇଥିଲେ। ସେଠାରେ ତାଙ୍କ ଦେହ ଖରାପ ହେବା ପରେ ସେଠାରେ ପରିବାର ଲୋକେ ଭୀମଭୋଇ ମେଡିକାଲ ଓ ପରେ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସା କରି ଭଲ ନ ହେବାରୁ ବରଗଡ଼ ଓ ସେଠାରୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ରୁକସାନା ବାନୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବା ପରେ ତାଙ୍କ ମୃତ୍ୟୁ କ୍ରମଶଃ ରହସ୍ୟଜନକ ହେବାରେ ଲାଗିଛି। ପରିବାର ଲୋକେ ସିଧାସଳଖ ରୁକସୁନା ଓ ତାଙ୍କ ସହଯୋଗୀଙ୍କୁ ରୁକସାନା ବାନୁଙ୍କ ମୃତ୍ୟୁର ସମ୍ପୂର୍ଣ୍ଣ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ତେବେ ଏପରିକି ରୁକସାନା ବାନୁଙ୍କ ନିଜର ଭାଇ ଭଳି ରୁକସୁନା ସମ୍ମାନ କରୁଥିଲା, ତା ସହିତ ରାକ୍ଷୀ ମଧ୍ୟ ବାନ୍ଧୁଥିବା ବେଳେ ରୁକସୁନା କିନ୍ତୁ ଭିନ୍ନ ନଜରରେ ଦେଖୁଥିଲା ବୋଲି ଅଭିଯୋଗ ହେଉଛି। ରୁକସାନା ବାନୁଙ୍କ ରାକ୍ଷୀ ବାନ୍ଧିବା ପରେ ସେଥିରେ ରାଗିଯାଇ ରୁକସୁନା ଚକ୍ରାନ୍ତ କରି ଆଲବମ୍ ସୁଟିଂ ଓ ରେକର୍ଡ଼ିଂ ବାହାନା କରି ରୁକସାନାଙ୍କୁ ବଲାଙ୍ଗୀର ଡାକି ସେଠାରେ ଜୁସ୍ରେ ବିଷ ମିଶାଇ ପିଆଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରୁଥିବାର ଜଣାପଡ଼ିଛି। ପରିବାର ଲୋକେ ଏନେଇ ପୋଲିସରେ କେସ୍ ଦେଇ ଉଚିତ ତଦନ୍ତ ଦାବି କରିଛନ୍ତି।